ଆପଣଙ୍କ ଘରର ରାସ୍ତା କେଉଁ ଦିଗରେ ଅଛି? ଏହି ଦିଗରେ ଥିଲେ ହୋଇଯିବେ କୋଟିପତି, କିନ୍ତୁ ଏହି ଦିଗରେ ଥିଲେ ଦାଣ୍ଡର ଭିକାରୀ ହୋଇଯିବେ। ବାସ୍ତୁଶାସ୍ତ୍ର ଅନୁସାରେ ଘର ନିର୍ମାଣ କରିବା ଦ୍ୱାରା ସମସ୍ତେ ସୁଖୀ ହୋଇଥାନ୍ତି, ନଚେତ ଏହାର ବିପରୀତ ଫଳ ଭୋଗିବାକୁ ପଡ଼ିଥାଏ। ତେଣୁ ଘର ତିଆରି ବେଳେ କେତୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରତି ଧ୍ୟାନ ଦେବା ଉଚିତ। ଘର ନିର୍ମାଣ ହେଉଥିବା ଭୂଖଣ୍ଡର ସ୍ଥାନ, ଆକାର, ଭୂଖଣ୍ଡ ପାଖ ଦେଇ ଯାଉଥିବା ମାର୍ଗ ଇତ୍ୟାଦିକୁ ବିଶେଷ ଭାବେ ଧ୍ୟାନରେ ରଖିବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁ ଜାଗାରେ ଆପଣ ଘର ନିର୍ମାଣ କରିବାକୁ ଯାଉଛନ୍ତି, ତାର ଆକାର ଆଗପଟୁ ଚଉଡ଼ା ଏବଂ ପଛପଟୁ ସଂକୁଚିତ ହେବା ଅନୁଚିତ। ଏହା ରୋଗ, ଶୋକ ଏବଂ ଦୁଃଖର କାରକ ହୋଇଥାଏ। ଏଭଳି ଘରେ ରହୁଥିବା ଲୋକଙ୍କ ଉପରେ ସର୍ବଦା ବିପତ୍ତିର ସାୟା ବନି ରହିଥାଏ। ଏହାର ବିପରୀତ ଭୂଖଣ୍ଡଟି ଆଗପଟୁ ସଂକୁଚିତ ଏବଂ ପଛକୁ ଚଉଡ଼ା ହେବା ଅତ୍ୟନ୍ତ ଶୁଭ ହୋଇଥାଏ। ବାସ୍ତୁ ଅନୁଯାୟୀ ଘର ପାଖ ଦେଇ ଯାଇଥିବା ମାର୍ଗର ପ୍ରଭାବ ମଧ୍ୟ ସେହି ଘରେ ନିବାସ କରୁଥିବା ଲୋକଙ୍କ ଉପରେ ପଡ଼ିଥାଏ। ବାସ୍ତୁଶାସ୍ତ୍ରରେ ଦିଗମାନଙ୍କର ଖୁବ୍ ମହତ୍ତ୍ୱ ରହିଛି, କାରଣ ପ୍ରତ୍ୟେକ ଦିଗର ସମ୍ବନ୍ଧ ଅଲଗା ଅଲଗା ଦେବୀ ଦେବତାଙ୍କ ସହିତ ଜଡ଼ିତ ଅଟେ। ସେଥିପାଇଁ ଘର ନିର୍ମାଣ ବେଳେ ନିର୍ମାଣ ଦିଗମାନଙ୍କର ଧ୍ୟାନ ରଖିବା ଆବଶ୍ୟକ ଅଟେ। ଘରର କେଉଁ ଦିଗରେ ମାର୍ଗ ଅଛି, ତାହା ଆମ ଜୀବନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେଣୁ ଘରର କେଉଁ ଦିଗରେ କିଭଳି ମାର୍ଗ ରହିଥିବା ଉଚିତ, ଚାଲନ୍ତୁ ଜାଣିନେବା। ପ୍ରଥମରେ ଏକମାର୍ଗୀ ଭୂଖଣ୍ଡ, ଅର୍ଥାତ୍ ଆପଣଙ୍କ ଘର ତିଆରି ହେଉଥିବା ସ୍ଥାନ ଦେଇ କେବଳ ଗୋଟିଏ ମାର୍ଗ ଯାଇଥାଏ। ଯେଉଁ ଏକମାର୍ଗୀ ଭୂଖଣ୍ଡର ପୂର୍ବ ଦିଗରେ ରାସ୍ତା ରହିଥାଏ ଏବଂ ବାକି ସମସ୍ତ ଦିଗ ବନ୍ଦ ରହିଥାଏ, ଏଭଳି ଭୂଖଣ୍ଡକୁ ସବୁ ଦୃଷ୍ଟିରୁ ଶୁଭ ମନାଯାଇଥାଏ। ଏଭଳି ଘରର ବ୍ୟକ୍ତିଙ୍କୁ କେବେ ବି କୌଣସି ଜିନିଷର ଅଭାବ ହୁଏ ନାହିଁ। ସେମାନେ ସର୍ବଦା ରୋଗରହିତ ତଥା ସୁସ୍ଥ ରହିଥାନ୍ତି। ଏଭଳି ଭୂଖଣ୍ଡରେ ନିବାସ କରୁଥିବା ଲୋକଙ୍କୁ ନାମ, ଯଶ ଏବଂ ପ୍ରତିଷ୍ଠା ପ୍ରାପ୍ତି ହୋଇଥାଏ। ଦ୍ୱିତୀୟରେ ପଶ୍ଚିମ ମାର୍ଗୀ ଭୂଖଣ୍ଡ। କୌଣସି ଭୂଖଣ୍ଡର ପଶ୍ଚିମ ଦିଗରେ ମାର୍ଗ ଥାଇ ବାକି ତିନୋଟି ଦିଗ ବନ୍ଦ ଥିଲେ ଏଭଳି ଭୂଖଣ୍ଡକୁ ମଧ୍ୟ ବାସ କରିବା ନିମନ୍ତେ ସୁଯୋଗ୍ୟ ମନାଯାଇଥାଏ। ତୃତୀୟରେ ଯଦି କୌଣସି ଭୂଖଣ୍ଡର ଉତ୍ତର ଦିଗରେ ମାର୍ଗ ଥାଏ ଏବଂ ବାକି ସବୁ ଦିଗ ବନ୍ଦ ଥାଏ, ତେବେ ଏଭଳି ଭୂଖଣ୍ଡ ସାମାନ୍ୟ ପ୍ରଭାବ ଦେଇଥାଏ, ଅର୍ଥାତ୍ ଏହି ଘରମାନଙ୍କରେ ରହିଥିବା ଲୋକଙ୍କୁ ସାମାନ୍ୟ ଭାବରେ ଲାଭପ୍ରାପ୍ତ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।